ବୁଲେଟ୍ ଉପରେ ସିଢ଼ି, ତା ଉପରେ ପଛୁଆ ଠିଆ ହୋଇ ଏହାର ଚାଳନା। କେଇଶହ ମିଟର ନୁହେଁ କି କିଲୋମିଟର ନୁହେଁ, ଏପରି ଚାଳନା କିଛି ମିନିଟ୍ ପାଇଁ ମଧ୍ୟ ନୁହେଁ। ଏମିତି ଅବସ୍ଥାରେ ଲଗାତାର 4.5 ଘଣ୍ଟା ବୁଲେଟ୍ ଚାଳନା ଆଉ 128 କିଲୋମିଟର ଯାତ୍ରା। ଏମିତି କାରନାମା କରି ନିଜ ରେକର୍ଡକୁ ନିଜେ ଭାଙ୍ଗିଛନ୍ତି ଡେୟାର ଡେଭିଲ୍ ବାଇକ୍ ରାଇଡର୍ସ। ତେବେ ଓଡ଼ିଆ ପୁଅ ହାବିଲଦାର ସଂଗ୍ରାମ କେଶରୀ ଜେନା ଏକ ବୁଲେଟ୍ ଉପରେ ସିଢ଼ି ଉପରେ ପଛକୁ ମୁହଁ କରି ଲଗାତାର 4.5 ଘଣ୍ଟା ବୁଲେଟ୍ ଚଳାଇଛନ୍ତି। ମଧ୍ୟପ୍ରଦେଶ ଜବଲପୁରର ଟିଟିଆର୍ କୋବ୍ରା ଗ୍ରାଉଣ୍ଡରେ ସେ ସ୍ଥାପନ କରିଛନ୍ତି ଏହି କୀର୍ତ୍ତିମାନ। ଏପରି କରିବାରେ ସେ ହେଉଛନ୍ତି ବିଶ୍ୱର ଏକମାତ୍ର ସେନା ଯବାନ। ଏହା ପୂର୍ବର ରେକର୍ଡ ବିଏସ୍ଏଫ୍ର ଇନ୍ସପେକ୍ଟର ଅବଧେଶ ସିଂଙ୍କ ନାଁରେ ଥିଲା। ସେ ଲଗାତାର 2 ଘଣ୍ଟା 11 ମିନିଟ୍ ବାଇକ୍ ଉପରେ ଛିଡ଼ା ହୋଇ 68 କିଲୋମିଟର ଚଳାଇଥିଲେ। ଡେୟାର ଡେଭିଲ୍ସ ଟିମ୍ ଦ୍ୱାରା ଏହା ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଥିବା 26ତମ ବିଶ୍ୱ ରେକର୍ଡ। 1935ରେ ଡେୟାର ଡେଭିଲ୍ର ସ୍ଥାପନା ହୋଇଥିଲା। 1991ରେ ଏହା ନିଜର ପ୍ରଥମ ବିଶ୍ୱ ରେକର୍ଡ ସ୍ଥାପନ କରିଥିଲା। ଏହା ଗିନିସ୍ ବୁକ୍, ଲିମ୍କା ବୁକ୍ ଆଦି ଅନେକ ସମ୍ମାନଜନକ ରେକର୍ଡ ହାସଲ କରିଛି। ଆଗାମୀ ଦିନରେ ଡେୟାର ଡେଭିଲ୍ ଆଉ ପାଞ୍ଚଟି ବିଶ୍ୱ ରେକର୍ଡ କରିବା ଲାଗି ଉଦ୍ୟମ କରୁଛି। ଏହି ଟିମ୍ରେ ଜଣେ ଅଫିସର ଏବଂ 34 ଜଣ ଭିନ୍ନ ଭିନ୍ନ ର୍ୟାଙ୍କର ଯବାନ ସାମିଲ ଅଛନ୍ତି।